ନମସ୍କାର, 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 ନମସ୍କାର। ଆଉ ଏତିକି ନା ଆଉ ଅଛନ୍ତି?
ନାଇଁ ଆଜ୍ଞା, ଆମେ ଏତିକି।
ଆଜ୍ଞା, ଏତିକି। ଆପଣଙ୍କୁ ମାନେ କୋଟି କୋଟି ପ୍ରଣାମ। ଯାହା ହଉ, ସଂସାରରେ ଆପଣ ଜାଣନ୍ତି, ମୁଁ ବି ଜାଣେ, ସାରା ସଂସାର ଜାଣେ, ମା ହେଉଛି ଦୁଇ ପ୍ରକାର। ଗୋଟିଏ ମା ହେଲା ପ୍ରାକୃତିକ ମା, ଆଉ ଗୋଟାଏ ମା ହେଲା କୃତ୍ରିମ ମା। ପ୍ରାକୃତିକ ମା ହେଉଛି ସିଏ ହେଉଛି ଆମ ବାପା ମା, ଆମକୁ ଯିଏ ଜନ୍ମଦାତା। କୃତ୍ରିମ ମା ହେଉଛି ସିଏ ଯିଏ ମେଳ ପଇସାକୁ ଖୋଳ କରିକିରି ଘର ଦ୍ୱାର ଛାଡ଼ିକିରି ଚେନ୍ନାଇ, ମୁମ୍ବାଇ, ଭୁବନେଶ୍ୱର ପଳେଇ ଯାଉଛି କଣ୍ଟା ବାଜି ଆଡ଼େ, ତାକୁ ହିଁ କୁହାଯିବ ପ୍ରାକୃତିକ
ମା।
ନାଇଁ, ଭୁଲ କଲେ ନା, କୃତ୍ରିମ ମା। ମା ମୋର ବୁଝିପାରୁନି, ଢିଲା ଦଉଛି। ଆଚ୍ଛା, ମା ମାନେ ଆପଣମାନେ ଜାଣିଛନ୍ତି, ଅଲଗା ସଂଘ ଅପେକ୍ଷା ଆମ ଏ ସଂଘ ଦେଇଥା ଦେବୀ ଇଏ ହେଉଛି ସବୁଠାରୁ ଅନ୍ୟତମ ଏବଂ ମାନର ଗୁଣର। କାହିଁକି? ୟାର ଗୋଟେ ଖାସିୟତ ଭଲ ଗୁଣ ହେଲା, ଆପଣମାନଙ୍କର ଆମେ କୌଣସି ପ୍ରକାର ID proof ରଖିବୁ ନାହିଁ, କେବଳ ଇନଷ୍ଟା ID ଆଉ ପାସୱାର୍ଡ଼। କାହିଁକି?
କାହିଁକି ସାର୍?
ଏଇଟା ଆପଣମାନଙ୍କଠୁ ଆମେ ଏଇଥିପାଇଁ ନେଉଛୁ, ଯଦି କେତେବେଳେ ବା ବାଧ୍ୟତାମୂଳକ ଆପଣ ସେ ଲୋନ୍ଟାକୁ ନେଇ ନ ଦେଇପାରି ଚିତା କାଟିକି ଭଗିଆ ହେଇକି ଯଦି ଦୂରକୁ କୁଆଡ଼େ ପଳେଇଯିବେ, ଯଦି ଆମେ ଉନ୍ନତମାନର ଚିନ୍ତାଧାରା କରୁଛୁ, ପାରା ପାଟିରେ ଚିଠିଟା ରଖି ଯଦି ପଠେଇବୁ, ତେମେ ତାକୁ ଯଦି ଟେକା ମାରି ହୁଡ଼େଇ ଦେବ, କିଛି ନ ଶୁଣିବ, ଆମେ କ'ଣ କରିବୁ? ଆପଣଙ୍କର ସେ ଯେଉଁ ଇନଷ୍ଟା ଆଇଡ଼ିର ଯେଉଁ ପାସୱାର୍ଡ଼ ଅଛି, ସେଇ ପାସୱାର୍ଡ଼ରେ ଆମେ କ'ଣ କରିବୁ? ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ, କିଛି ଫଟୋ ଅପଲୋଡ଼ କରିବୁ ଏବଂ କିଛି ଦିନ ପରେ ଦେଖିବେ ଆପଣମାନଙ୍କର ମାନ ସମ୍ମାନ ଦୁହେଁ ଦୁହିଁଙ୍କୁ ଡିଭୋର୍ସ ଦେବ।
ହେଇଠି ସାରେ, ମୋର ଗୋଟେ 60,000 ଟଙ୍କା ସାଙ୍କସନ୍ କରିଦେବ ନା।
ସାଙ୍କସନ୍ ହବ। ଆ ହା ହା, ଆପଣଙ୍କର ଏଇ ଯୋଉ କି ଗେହ୍ଲା ରକମ, ଓହୋ, କି କୋମଳ ବାକ୍ୟ, ଆ ହା ହା ହା, ଅତ୍ୟନ୍ତ ମଧୁର, ଅତ୍ୟନ୍ତ ମଧୁର। ଆଉ ଏଠି କ'ଣ ବୋପା ଥୋଇଥିଲା ଭଳିଆ ମାଗୁଛ?
ଦେଖନ୍ତୁ ସାର୍, ମୋ ବାପାଙ୍କ ନାଁରେ ଆପଣ ଏମିତି କହିପାରିବେନି, କାରଣ ମୋ ବାପା ସେତିକି ଡେଡିକେସନ୍ ଲୋକ ବୋଲି ଆମେ ଆମ ବାପାଙ୍କର 6ଟା ଝିଅ 3ଟା ପୁଅ।
ହଁ, ରୁହ ମ, ଗତ ବର୍ଷ 40,000 ଟଙ୍କା ନେଇଛ, ଫେରିବା ପାଇଁ ଗୋଟେ ଗହିରରେ ମୋତେ ନାକରେ ଠେକିରେ ଠେକିଏ ପାଣି ମୋତେ ପେଇ ଦେଇଛ। ଏଠି ଭାଉଜ ବିଶ୍ୱାସ କରିବନି, ଯେମିତି ଫାଷ୍ଟ ସପ୍ତାହ ପଇସା ଦେଇଦେବେ, ତାପର ସପ୍ତାହରେ ଆମେ ମାଗିଲା ବେଳକୁ ଯାଇକିରି ଆଉ କାହା ଘରେ ଯାଇକି ଲୁଚିଥିବେ। ପୁଣି ତାର ସପ୍ତାହରେ ଦେଇଦେବ, ତାର ସପ୍ତାହରେ କହିବ ମୁଁ ମେଡ଼ିକାଲ ଯାଇଛି। ଆମେ ଫୋନ୍ କଲା ବେଳକୁ ଭାଉଜ କୋଉଠି, ଅପା କୋଉଠି? ନା ମୁଁ ମେଡ଼ିକାଲ ଅଛି। ମୁଁ କହିଲି କ'ଣ ହେଇଛି? ନା କିଡ଼ନୀରେ ମୋର ଟିଙ୍କ ଲାଗିଛି, ଛଡ଼ିବାକୁ ହେଇଛି। ସେଟା ତମର କିଡ଼ନୀ ନା କୁକୁର ଚମ? ଆଁ? ତାପରେ କେତେବେଳେ କହିବେ ଟିଙ୍କ ଲାଗିଯାଇଛି, କେତେବେଳେ ଝିଙ୍କ ଲାଗିଯାଇଛି, କେତେବେଳେ ଇଏ ହେଇଯାଇଛି। ତାପରେ ହୁଡ଼ କେତେବେଳେ ଫୋନ୍ କରିଥିବ, କହିବେ ନାହିଁ ପଇସା ବଦଳରେ ମୁଁ ତମକୁ ଲକ୍ଷ୍ମଣ ରେଖା ଦେବି। ଗୋଟେ ତାମସା ଚଲେଇଛ ଏଇଠି ଗୋଟେ ଆଉ।
ଓହୋ ସାର୍, ତାଙ୍କର ଲାଗୁ କି ଛାଡୁ, ତମେ କାହିଁ ଏତେ ହଉଛ ଭାଡୁ ଭାଡୁ? ସେ ଡେରି ହଉ କି ଶୀଘ୍ର, ଠିକ ଟାଇମ୍ ତ ପଇସା ଦଉଛି ଗ୍ରୁପର। ଆଉ ଗୋଟେ ସାର୍, ଗୋଟେ ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ କଥା ଗୋଟେ ଚିନ୍ତା କରନ୍ତୁ। ଏ ଯୋଉ ରାଧିକା ଗ୍ରୁପରେ ଯୋଉ ପୋଖରୀ ବାଇକିନା ବଇଛି, ଏ ଦମ୍ପିଲା ବାଇକିନା, 8 ହପ୍ତା ହେଲାଣି କିସ୍ତି ଦେଇନାହିଁ, ଯାଇକି ବନମାଳୀପୁରରେ ଲୁଚିକି ଛେଳି ଚରଉଛି, କଥା ଚିକିଣିଆ ଗପୁଛି ଆସି।
ଆରେ ରହବା ଏଇଠି ସାରେ, ମୁଁ ଯଦି ଗଲି ବନମାଳୀପୁର ଛେଳି ଚରିବା ପାଇଁ, ଏ ଆଙ୍କର କ'ଣ କର୍ତ୍ତବ୍ୟ ନାହିଁ? ଆଙ୍କର କ'ଣ ବିବେକ ନାହିଁ? ଦାୟିତ୍ୱ ବୋଲି କିଛି ନାହିଁ? ଏତେ କର୍ତ୍ତବ୍ୟ ବିହୀନ। ମୋତେ କୋଉ ଦିନ ଗୋଟେ ଦିନ କଲେନି ଫୋନ୍।
କ'ଣ ହେଲା? ତତେ ମୁଁ ଜମା କଲ୍ କରିନି, ଜମା କଲ୍ କରିନି। ହେଲେ ମିଛ କଥା କହୁଛୁ ସାର୍। ମୁଁ ଆକୁ ଡେଲି ଫୋନ୍ କରେ ସାର୍। ଦିନେ ଆକୁ କଲ୍ କଲି, ସୁଇଚ୍ ଅଫ୍। ଆଉ ଦିନେ କଲି, ନେଟୱାର୍କ ବାହାରେ। ଆଉ ଦିନେ କଲ୍ କଲି, ଲାଇନ୍ କଟି ଯାଇଛି। ଆଉ ଦିନେ ନିଜେ ଫୋନ୍ଟାକୁ ଉଠେଇ କହୁଛି, ହ୍ୟାଲୋ, ଆପଣ ଯେଉଁ ବ୍ୟକ୍ତି କଲ୍ କରୁଛନ୍ତି ସିଏ ଆଉ କିସ୍ତି ଦେବେନି, ସାର୍ଙ୍କୁ କୁହନ୍ତୁ ନଡ଼ିଆ ତେଲ ଟିକେ ନାଇ ମୁଣ୍ଡରେ ପକେଇ ଦେଇକି ଆରାମସେ ଶୋଇପଡ଼ିବେ। ଇଏ ଗୋଟେ କଥା? ଆଉ ସାର୍, ଗୋଟେ ନିଜେ ବିଚାର କଲ, ଗୋଟେ ବିଚାର କଲ।
କ'ଣ ସାର୍, ଟିକେ ସାଇଡ୍ ଦେବେ ସେ ସାଇଡ୍। ହେ ଭଗବାନ, ଏ ପ୍ରଭୁ, ଏ ପାତାଳ ଫାଟି ଯାଆନ୍ତା ନା, ଏ ରାଣ୍ଡାଟିକୁ ନେଇ ବୁରେଇ ଦିଅନ୍ତି। ଏତେ କଞ୍ଚା ମିଛ କଥା କହୁଛୁ? ନାଇଁ ନାଇଁ, ଏତେ କଞ୍ଚା ମିଛ କଥା, ସେପଟେ ମଟନ ସିଝିଯିବ, ହେଲେ ତ କଥା ସିଝିବ ନାହିଁ।
ହେଲେ କୋଉଟା ମୋର କଞ୍ଚା କିଲୋ? କଣଟା ମୋର କଞ୍ଚା ହେଇଲୋ? ବାର ବୋଲି ଛତରି ସତ କଥା ଗୁଡ଼ା କହିଦଉଛି, ଲାଜରେ ଯାଉଛି ବତୁରି ଛୋପରି।
ହେ ଭଗବାନ, ଏ ପ୍ରଭୁ, ଏ ପାତାଳ ଫାଟି ଯାଆନ୍ତା ନାହିଁ, ଏ ରାଣ୍ଡାଟିକୁ ନେଇକି ବୁରେଇ ଦିଅନ୍ତି। ସାର୍, ମୁଁ ନଡ଼ିଆ ତେଲ କଥା କିଛି କହିନାହିଁ ମ, ଏ ରାଣ୍ଡାଟିକୁ ନେଇ ମିଛ କଥା କହୁଛି। ମୁଁ କହିଲି କି ବାଜାଜ ତେଲ ଟଙ୍କିକିଆ ଗୋଟେ କିଣି ଆଣିବ, ମାରିଦେବ, ଆଉ ଯୋଉଠି ବଳୁଛି ଯଦି ଅଲଗା ଜାଗାରେ କୋଉଠି କ'ଣ ମାରିଦେବ। ମୁଁ ତ ଏମିତି କିଛି କହିନାହିଁ।
କ'ଣ? ନାଇଁ ନାଇଁ ନାଇଁ, ଦେଖ ଦେଖ ମା, ଏ କଥା କହିବା ପୂର୍ବରୁ ତମକୁ 100 ଥର ଭାବିବାର ଥିଲା। ପାଞ୍ଚ ମାଇପଙ୍କ ଆଗରେ ଏଇଭଳି ସବୁ କଥା କୁହନ୍ତି? ମୁଁ କେମିତି କହିବି? ପାଞ୍ଚ ମାଇପଙ୍କୁ ନେଇକିରି ସାର୍ଙ୍କ ଆଗରେ ଏ କଥା କେମିତି କହିବି? ହଁ, କହିବି ଯଦି ସାର୍ଙ୍କୁ ଏକୁଟିଆ ଡାକିଦେବି, ଟିକେ ଗେଲ ଫେଲ କରିକି ସେ କଥାଟି କହିବି। ନା, ତମେ ଯଦି ପାଞ୍ଚ ମାଇପଙ୍କ ଆଗରେ ଏ କଥାଟି କହିଲ, ତାହେଲେ ମୁଁ ଆଉ ଲୋନ୍ ଦେବି ନାହିଁ।
ସେ କଥା ସାର୍ ସବୁ ଛାଡ଼ନ୍ତୁ।
ଆମେ 5ଟା ମାଇକିନି ଆସିକିରି ଘଣ୍ଟା ହେଇଗଲାଣି ବସିଲୁଣି, ବସିଲେ ନା ନାଇଁ? ସେ ରାଧିକା ଛପନ ଛୁରୀ କୁଆଡ଼େ ଗଲା? ସେ କଣ ମୁଣ୍ଡି?
ହେ ହେ ହେ, ଆସିନି ଆସିନି।
ଆଲୋ ଉଠୁ ବା, ସେପଟକୁ ଯା। ଆଲୋ ଇଆଡ଼କୁ ଆସୁନୁ। ସରି, ନମସ୍କାର। ମୋ ନାଁ ହଉଛି ରାଧିକା, ମୂଳ ଦିଏ କମ୍, ସୁଧ ନିଏ ଅଧିକା।
ହୟୋ ହୟୋ ରାଧିକା ମା, ଆଁ ସମସ୍ତେ ଘଣ୍ଟାଟେ ଏକାଳ ଆସିକିରି ଏଠି ୱେଟ୍ କରିଛନ୍ତି। ଆଁ ତମର ଏତେ ଲେଟ୍ କ'ଣ?
ନାଇଁ, ସେ କଥା
ନାଇଁ ନାଇଁ, କଥା କ'ଣ? ବାରି ପଛଆଡ଼େ ସେ ଯୋଉ ଖଡ଼ା ଥିଲା ତାକୁ ନେଇକିରି ହାଟରେ ବିକୁଥିଲ ବା, ନା ସେ ଯୋଉ ବତା ଘର ତା ଉପରେ ତମେ ନଡ଼ାରେ ଛାଣି କରୁଥିଲ?
ଏ ନାଇଁ, ସେ କଥା କ'ଣ କି ସାର୍, ମୋ ସ୍ୱାମୀ ଟିକେ ରାଜମିସ୍ତ୍ରୀ ଲୋକ, ତାଙ୍କର ସବୁ କଥା ଗଜ କରଣୀ ଉପରେ ଯାଏ। ଗଜଟା ତ ଆଗରୁ ଗୋଜିଆ ହେଇକି ଅଛି, କରଣଟା ଟିକେ ଜଙ୍କ ଲାଗିଯାଇଥିଲା, ତାକୁ ଟିକେ ବାଲି କାଗଜ ମାରିଥିଲି ଆଉ।
ଆଉ ବାଲି କାଗଜ କାହିଁକି? ଗୋଟେ ବାଲି ବୋଝେଇ ଟ୍ରକଟା ନେଇଯାଇଥାନ୍ତ, ତାପରେ ପୁରା ଚଢେଇ ଦେଇଥାନ୍ତ, ଏକାଥରେ କଳଙ୍କ ଛାଡ଼ି ଦେଇଥାନ୍ତା।
ଦେଖନ୍ତୁ ସାର୍, ଆପଣ କଥା ହେବେ ପରେ। ଆଜି ଯୋଉ ଲୋନ୍ଟା ଦେବାର ଥିଲା 70% ମୋତେ ଦେଇଦିଅ, ଆଉ 60% ଯାହା ଦେବାର କଥା ଦିଅ।
ଆଉ ସୁକୁମାରେ ମାରିବାକୁ ବଇଛୁ ଆଉ ନାଇଁ। ଆଲୋ ବାଘ ନଥାଇ ମିରିଗ ନାଟ, ନିଜକୁ ପାଉନି ସାହିରେ ବାଣ୍ଟ। ହେଇଟି ମୋ ନାଁ ରାଧିକା, ମୂଳ ଦିଏ କମ୍, ସୁଧ ନିଏ ଅଧିକା।
ଆଲୋ ତୁ ଯୋଉ ରାଧିକା ହେଇଥା ମ, ଘଣ୍ଟାଏ ପରେ ଆସିବି ମୁଣ୍ଡି ପରି ଏଠି ସବୁ ମାଇପକ ପଇସା ନେବ, ହାଣ୍ଡି ପାରି।
ଆଲୋ ମୁଁ ସିନା ପଇସା ନଉଛି, ତୁ ପରା ଚୋରି କରୁଛୁ, ଚୋରଣୀ। ହେଇଟି ସାରେ, ଆପଣ ବିଶ୍ୱାସ କରିବେନି ବା, ଗୋଟେ ଥର ବଜାର ଯାଇଥିଲା ଏ ବଜାରୀ ମାଇକିନା, ଗୋଟେ ସ୍ତ୍ରୀ ଲୋକର ବେକରୁ ଗୋଟେ ନେକଲେସ ଭିଡ଼ି ନେଇ ଆଇଲା 30 ଭରିର। ଆଉ କଣ ସେତିକି ସାର୍, ସେତିକି? ଆଉ ଗୋଟେ ଥର ସ୍ୱାମୀର 21 ଭରି ଅଶ୍ଳୀଳ ଜିନିଷକୁ ସୁନା ଭାବିକି ଧରିଥିଲା ଆଉ ନବ ବୋଲି, ବେଳା ଭଲ ଭିଡ଼ିନି, ନହେଲେ ଛିଡ଼ି ଯାଇଥାନ୍ତା।
ଚୁପ୍ କର, ଚୁପ୍ କର। ହଁ, କାହା ସୁନା କେତେ ଭରି ମୁଁ ଏଠି ମାପିବି? ହଁ, ମୁଁ କିସ୍ତି ସାରେ ନା ବଣିଆ?
ସାରେ, ମୋତେ ପଇସା ନଦେଲେ ନାହିଁ, ମୋତେ ଗୋଟେ ଟେଲର ମେସିନ୍ ଦେଇଦେବେ, ମୋ ଝିଅ ଚଲେଇବ। ହଁ।
ହଁ, ଓହୋ, କାଇଁ ଟେଲର ମେସିନ୍ କାହିଁକି? ଗୋଟେ ଟଲର ମେସିନ୍ ଦଉଛି, ବାରି ପଛଆଡ଼େ ଖୋଳିଦବ, ପୋଖରୀ ଖୋଳିକି ପାଣି ପୁରେଇ ଦେଇକିରି ଯୋଉ ମାଛ ଗୁରାକ ହବ ତା ଦେହରୁ ଶେଉଳ ଧରିବ। ଶୁଣ, ମୁଁ ଗୋଟେ କହିଦଉଛି ଖୋଲିକିରି, ଏତେ କଥାରୁ କିଛି ନାହିଁ, ପାଟିତୁଣ୍ଡ କରିବାର ନାହିଁ। ସଭାପତି ଯିଏ ହବ ମୁଁ ତାକୁ କିସ୍ତି ପଇସା ଦେବି। ମୁଁ ଆସିଲା ପରେ ଆଉ ହଜାରଙ୍କୁ ଖୋଜିବି ନାହିଁ, ମୁଁ ସେଇ ସଭାପତି ଠୁ ହିଁ ପଇସା ନେବି। ସଭାପତି ତମ ଭିତରେ ବଛାବଛି ହୁଅ।
କ'ଣ ସଭାପତି କରିବ କ'ଣ? ମୋ ସଭାପତି ଏଠି ନିଜେ ବଇଛି ଆଉ ପଇସା ଦବ ଆଉ ଯିବ କୁଆଡ଼େ? ମୁଁ ତ ଏଠି ସଭାପତି ବଇଛି।
କଣ କହିଲୁ? ଆଲୋ ଗାଈ ଗୁହାଳେ ସଞ୍ଜ ସକାଳେ ଦେବତା ପୂଜିଛି କେତେ, ତୁ କାଲକା ଛକରି ଚିକଣ କହି ପଟି ମାରିବୁ ମତେ? ଆଁ ଏଇଟି ମୋ ନାଁ ହଉଛି ରାଧିକା, ମୂଳ ଦିଏ କମ୍, ସୁଧ ନିଏ ଅଧିକା।
ଆଲୋ କାହିଁକି ବା? ଆଲୋ କେତେ ଯାଉଛନ୍ତି, ଏବେ ଯାଉଛନ୍ତି, ଯାଉଥିବେ କାଳ କାଳକୁ। ତୁ କହୁଥିବୁ ମୁଁ ଶୁଣୁଥିବି, କାହିଁକି ଲୋକ ବାଳକୁ।
ଆଉ ତାହେଲେ ଆଲୋ ଏ ଛତରି ନାଗର କରି ସତୀ ତୁ ଦେଖଉ ଏତେ କେତେ ମାପ କାଠି ମାପି ମୁଁ ଦେଇଛି, ଜବାବ ଦଉଛୁ ମେତେ।
ଆଲୋ ମୁଁ କାହିଁ ତୋତେ ଜବାବ ଦେବି କି? ଆଲୋ ଯେହେତୁ ସଂଘର ସଭାପତି ହଉଛି ମୁଁ, ସେ ଯୋଉ ସାର୍ଙ୍କୁ କହିଲି ମତେ ପଇସାଟା ଦେଇଦବ।
କଣ କହିଲୁ ସଭାପତି? ଅନଉନୁ ତ ପତିକୁ ନେଇକି ଯଦି ସଫଳରେ ପକେଇକି ଜାକି ମୁଁ ନ ଦେଇଛି ତାହେଲେ ତୁ ମତେ କହିବୁ। କହିଲ ଭାସ୍ମଲା ଲଗେଇକି ବାଳ ବଢେଇଲୁ, କାନାମା କରିକି କୂଳ ବୁଡେଇଲୁ, ବାପାର ଖାଇକି ଦେହ ବଢେଇଲୁ, ସ୍ୱାମୀର ଖାଇକି ଚର୍ବି ବଢେଇଲୁ, ଏବେ ଭାବିଛୁ ସଂଘର ଖାଇକି ଜଙ୍ଘ ବଢେଇବୁ। ଅନଉନୁ ତୋ ଜଙ୍ଘରେ ପ୍ଲେଟ ମାରିଦେବି।
ହେ ହେ ହେ, ଚୁପ୍ କର, ଚୁପ୍ କର। ଏମ୍ ସବୁ କ'ଣ ହୁଅନ୍ତି? ଆ ତମର ଗୋଟେ ସାଧାରଣ କାଣ୍ଡ ଜ୍ଞାନ ନାହିଁ। ଶ୍ୱଶୁର ଭାବୁଥିବ ତମେ ହଉଛ କୂଳବଧୂ, ଶାଶୁ ଭାବୁଥିବ ତମେ ହଉଛ ଗୃହଲକ୍ଷ୍ମୀ, ସ୍ୱାମୀ ଭାବୁଥିବ ତମେ ହଉଛ ଅର୍ଦ୍ଧାଙ୍ଗିନୀ, ଇଠି ହଉଛ ତମେ ସାମ୍ନା ସାମ୍ନି। ଛି, ଥୁ।
ଏ ଛାଡ଼ନ୍ତୁ ମୁଁ ସାର୍ ସେ କଥା। ଯେହେତୁ ମୁଁ 5 ବର୍ଷ ହେଲା ସଭାପତି ପଦ ହରେଇଛି, ଏବେ 3 ମାସ ହେଲା ସଭାପତି ହେଇଛି, ତ ପଇସାଟା ମତେ ଦେଇଦିଅନ୍ତୁ।
ତାକୁ କ'ଣ ପଇସା ଦବ? ପଇସା ମତେ ଦିଅ, ପଇସା ଦେ, ମତେ ଦିଅ ପଇସା।
ଆଲୋ ମାଇପ ଅନେଇଛ କ'ଣ ବା? ସାରଙ୍କୁ ଯାଇ ସେ ପଇସା ବେଗଟା ଛଡ଼େଇକି ଆଣୁନା। ଯା ଯା, ଆସ ଆସ।
ଏମିତି ଅଭଦ୍ରାମି ଚଳିବ ନାହିଁ, ମୁଁ କହିଦଉଛି। କିସ୍ତି ପଇସା ମୁଁ ଦେବି, ତମର ଯିଏ ସଭାପତି ହବ ମୁଁ ତାକୁ ଦେବି, ନହେଲେ ଆଉ କାହାକୁ ଦେବି ନାହିଁ। କିନ୍ତୁ ଗୋଟେ ସର୍ତ୍ତ, ଯିଏ ଏଇ ଠେଙ୍ଗା ବାଡ଼ିରେ ଯିଏ ଖେଳରେ ଜିତିବ ସିଏ ହବ ସଭାପତି। ତାହେଲେ ଖେଳ ଏଇଠି। ଖେଳ। ବାह ବାह ବାହ ବାହ ବାହ, ଅପା ଆମର ଫାଷ୍ଟ ହେଇଛନ୍ତି। ମୁଁ ଭାବିଲି କିସ୍ତି ପଇସା ଅପାଙ୍କୁ ଦିଆହବ, ମୋହିନୀ ଅପାଙ୍କୁ ଦିଆହବ।
ଆଉ ମତେ କଣ ଭାବିଲ ବା?
ହଁ। ହଁ।
ମୋ ନାଁ ରାଧିକା, ମୂଳ ଦିଏ କମ, ସୁଧ ନିଅ ଅଧିକା। ହେଲା, 19 ଗୁଣା ପଇସା ଦଉନା, ନେବି, ଦିଅ।
ପଇସା କଣ, ବେଗଟା ତ ତମର
ଆସ ସବୁ ଘର ଆଡେ, ପଇସା ବାଣ୍ଟିକି ନବ। ଏ ନଡ଼ି ପଇଲା। ଆସ।
ଟୁଲୁ ମାରିବୁ।